ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣା, ପାଞ୍ଚ ଅଭିଯୁକ୍ତଙ୍କ ଉପରୁ ହଟିଲା ତିନିଟି ଯାକ ଅଫିସିଆଲ ସିକ୍ରେଟ ଆକ୍ଟ। ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କ ଉପରେ ଲାଗିଥିବା ଅଫିସିଆଲ ସିକ୍ରେଟ ଆକ୍ଟକୁ ଆଜି କୋର୍ଟ ଉଠାଇ ଦେଇଛନ୍ତି। ସେମାନଙ୍କ ଉପରେ ବିଦେଶୀ ନାଗରିକଙ୍କୁ ଡିଆର୍ଡିଓର ଗୁପ୍ତ ତଥ୍ୟ ଦେବା ଅଭିଯୋଗ ଲାଗିଥିଲା। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଫିସିଆଲ ସିକ୍ରେଟ ଆକ୍ଟ ବାବଦରେ କୋର୍ଟରେ ଆବଶ୍ୟକୀୟ କାଗଜପତ୍ର କ୍ରାଇମବ୍ରାଞ୍ଚ ଦଖଲ କରିପାରିନଥିବାରୁ ଅଫିସିଆଲ ସିକ୍ରେଟ ଆକ୍ଟର 3, 4 ଏବଂ 5 ଦଫା ହଟିଛି। ଗତ ସେପ୍ଟେମ୍ବର 14ରେ ଚାରି ଅସ୍ଥାୟୀ ଏବଂ ଜଣେ ସ୍ଥାୟୀ ଠିକା କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସିକ୍ରେଟ ଆକ୍ଟରେ କ'ଣ ସବୁ ହଟିଛି, କାହିଁକି ବାସ୍ତବରେ ଦସ୍ତାବିଜ ଦେଇପାରିନି?
ଦେଖନ୍ତୁ, ଯାହା ଦର୍ଶାଯାଇଛି, ଯୋଉ ଓକିଲ ରହିଥିଲେ, ପ୍ରତିପକ୍ଷ ଓକିଲ, ତାଙ୍କ ସହିତ ଯାହା ଆମେ କଥା ହଉଥିଲେ, ତାଙ୍କ କହିବା ଅନୁସାରେ ଯେ ଯେତେବେଳେ ଅଫିସିଆଲ ସିକ୍ରେଟ ଆକ୍ଟ ଲାଗେ, ସେ ସମୟରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସେକ୍ସନ ସାଙ୍କସନ ଆଣିବାକୁ ପଡିଥାଏ ଯୋଉ ଆଇଓ ଥାନ୍ତି ଯୋଉ କେସରେ, ଇନଭେଷ୍ଟିଗେସନ ଅଫିସର। କିନ୍ତୁ ଏଇ ଯୋଉ କେସରେ ଯୋଉ ଆଇଓ ରହିଥିଲେ, ସେ ଯୋଉ ସାଙ୍କସନ ଆଣି ନଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରୁ ଏବଂ ସେ ଦାଖଲ କରିନଥିଲେ କୋର୍ଟରେ। ତେଣୁ ଇଏ ହଉଛି ପ୍ରଥମ ଭୁଲ ହୋଇଥିଲା। ଏବଂ ଦ୍ୱିତୀୟତଃ ଯୋଉ ଆକ୍ଟ ଲାଗିଥିଲା, ଯୋଉ ସେକ୍ସନ 3, 4, 5 ଯୋଉ ଅଫିସିଆଲ ଆକ୍ଟ ଲାଗିଥିଲା, ଏଥିରେ ଯୋଉ ଆବଶ୍ୟକ ପ୍ରମାଣ ପତ୍ର ଥିଲା, ଯେହେତୁ ଚାରି ଜଣ ଅସ୍ଥାୟୀ କର୍ମଚାରୀ ଥିଲେ, ଜଣେ ମାତ୍ର ସ୍ଥାୟୀ କର୍ମଚାରୀ ଥିଲେ, ଆଉ ଯୋଉ ସଚିନ କୁମାର ଥିଲେ ସ୍ଥାୟୀ କର୍ମଚାରୀ, ସିଏ ବି ଡ୍ରାଇଭର ଥିଲେ। ତେଣୁ ଯୋଉ ଅଫିସିଆଲ ସିକ୍ରେଟ ଆକ୍ଟ ଲାଗିଥିଲା, ସେ ଆକ୍ଟରେ ଯୋଉ ଆବଶ୍ୟକ କାଗଜପତ୍ର କଥା କୁହାଯାଉଥିଲା ଯେ ଲିକ୍ କରାଯାଇଛି, ସେ ତାକୁ ନେଇ ତଥ୍ୟ ଯୋଉ କେସର ଆଇଓ ଦେଇପାରିନାହାନ୍ତି, ଯାହା ଫଳରେ ଏଇ ଯୋଉ ତିନୋଟି ସାଙ୍କସନ ରହିଛି, ଯାହାକୁ କୋର୍ଟ ଆଜି ରିଜେକ୍ଟ କରିଦେଇଛନ୍ତି। ଯଦି ବା ବର୍ତ୍ତମାନ ବି କେସ୍ ଚାଲିବ ଏବଂ ଯୋଉ ଆଇପିସି ଧାରାରେ ଯୋଉ କେସ୍ ଅଭିଯୋଗ ଧାରା ଗୁଡିକ ଲାଗିଥିଲା, ସେ ଆଇପିସି ରେ ବର୍ତ୍ତମାନ ଶୁଣାଣି ହବ ଆଗାମୀ ସମୟରେ, କିନ୍ତୁ ଏଇ ଯୋଉ ଅଫିସିଆଲ ଆକ୍ଟରେ ଆଉ ଶୁଣାଣି ହବ ନାହିଁ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, 2015 ମସିହା ଈଶ୍ୱର ବେହେରା କେସ୍ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ବେଶ ଚର୍ଚ୍ଚା ରହିଥିଲା ଏବଂ ଈଶ୍ୱର ବେହେରା ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟରେ ତାଙ୍କର ଯୋଉ ଜାମିନ ଖାରଜ ହେବା ପରେ ତାକୁ ସଜା ହେଇଯାଇଛି ଏବଂ ସିଏ ବର୍ତ୍ତମାନ ଯୋଉ ହାଇକୋର୍ଟରେ ଯଦି ବା ଅପିଲ କରିଛି, କିନ୍ତୁ ସେ ଜେଲ ଭିତରେ ରହିଛି 2015 ପାଖରୁ। ଏବଂ ତା ନିକଟରେ ଯୋଉ ଅଫିସିଆଲ ଆକ୍ଟ ଲାଗିଥିଲା, ଏ ଯୋଉ ରହିଛି ସେକ୍ସନ 3, 4, 5, ଏ ତିନିଟି ଯାକ ଲାଗିଥିଲା, ସେଥିରେ ମଧ୍ୟ ତାକୁ ସଜା ହେଇଛି। ପାଖାପାଖି ଅଫିସିଆଲ ଆକ୍ଟରେ ଯଦି ଆମେ ଦେଖିବା, 10 ବର୍ଷ ପାଖାପାଖି ତାକୁ ସଜା ହେଇଥିଲା ଏବଂ ଆଜୀବନ ସଜା ମୋଟାମୋଟିରେ ସିଏ ବର୍ତ୍ତମାନ କାରାଦଣ୍ଡ ଭୋଗୁଛି। କିନ୍ତୁ ଏଇ ଘଟଣାରେ ନିଶ୍ଚିତ ଭାବରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ପ୍ରଥମେ ପୋଲିସ କରୁଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚର କୋଉଠି ନା କୋଉଠି ଯୋଉ ଅବହେଳା ରହିଛି ବା ଠିକ ଡକୁମେଣ୍ଟ ସେମାନେ ଦେଇପାରିନାହାନ୍ତି, ଖାମଖିଆଲି ଗୋଟେ ରହିଛି, ଯାହା ଫଳରେ କି ଯୋଉ ଅଭିଯୁକ୍ତ ମାନେ ଥିଲେ, ଅଭିଯୁକ୍ତ ମାନେ ଆଜି ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ଅଫିସିଆଲ ଆକ୍ଟକୁ ହଟେଇ ଦିଆଯାଇଛି। ତଥାପି ଆଇପିସି ର ବର୍ତ୍ତମାନ ଶୁଣାଣି ଚାଲିବ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ପଡିବ ଯୋଉ ଯୋଉ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସେ ଦିଗରେ କୋର୍ଟରେ କଣ ରାୟ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।